42 ବର୍ଷରେ ପାଦ ଦେଲେ ଧୋନି। ପ୍ରଶଂସକଙ୍କ ମନରେ ମାହି। ଭାରତର ସବୁଠୁ ସଫଳ ଅଧିନାୟକ। 52 ଫୁଟର କଟ୍ଆଉଟ୍ କରି ଶୁଭେଚ୍ଛା। ସେ କାହା ପାଇଁ ମାହି ତ କାହା ପାଇଁ କ୍ୟାପ୍ଟେନ୍ କୁଲ୍, ଆଉ କାହା ପାଇଁ ଧୋନି। ସେ ଫିଲ୍ମକୁ ଓହ୍ଲାଇଲେ ପ୍ରଶଂସକଙ୍କ ମୁହଁରେ ଆସେ ଗୋଟିଏ ନାଁ। କେବେ କ୍ରିକେଟ ଖେଳି ଇତିହାସ ସୃଷ୍ଟି କରିଛନ୍ତି ତ କେବେ ସାଜିଛନ୍ତି ଅନେକ ଯୁବ କ୍ରିକେଟରଙ୍କ ପାଇଁ ପ୍ରେରଣା। କ୍ରିକେଟ ଜଗତର ବାଦଶାହ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମହେନ୍ଦ୍ର ସିଂ ଧୋନିଙ୍କ ଆଜି ହେଉଛି ଜନ୍ମଦିନ। 42 ବର୍ଷରେ ପାଦ ଥାପିଛନ୍ତି ରେଲୱେରେ ଟିକେଟ କଲେକ୍ଟରରୁ କ୍ରିକେଟ କ୍ୟାପ୍ଟେନ୍ ବନିଥିବା ମାହି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପ୍ରଶଂସକଙ୍କ ମନରେ ରାଜ କରୁଥିବା ଏକ ଆବେଗ। କ୍ରିକେଟରେ ଯେତିକି ପ୍ରଶଂସା ସାଉଁଟିଛନ୍ତି, ଏହା ସହ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଧୋନି ଖୁବ୍ ଚର୍ଚ୍ଚାରେ ରୁହନ୍ତି। ଭାରତକୁ ତିନୋଟି ଆଇସିସି ଟ୍ରଫି ଜିତାଇଥିବା ଧୋନିଙ୍କ ନେତୃତ୍ୱରେ ଭାରତ ବହୁ ସଫଳତା ହାସଲ କରିଛି। 2007ରେ ତାଙ୍କୁ ପ୍ରଥମ ଥର ଭାରତୀୟ କ୍ରିକେଟ ଦଳର ଅଧିନାୟକ କରାଯାଇଥିଲା। ଧୋନିଙ୍କ ନେତୃତ୍ୱରେ ଭାରତ 2007ରେ ଟି20 ବିଶ୍ୱକପ୍, 2011ରେ ଦିନିକିଆ ବିଶ୍ୱକପ୍ ଓ 2013ରେ ଚାମ୍ପିୟନ୍ସ ଟ୍ରଫିର ଟାଇଟଲ୍ ଜିତିଥିଲା।
सो धोनी का बर्थडे हम सेलिब्रेट कर रहे हैं। हम धोनी का बहुत बड़ा फैन है। जर्सी नंबर 7 बोले तो मेरे को बहुत अच्छा लगता। And from 2011, in that time we won that World Cup. That time onwards I am very fan of him. So Dhoni का प्ले बहुत अच्छा लगता मेरे को। उनका कीपिंग, उनका स्ट्रैटेजीज एंड उनका attitude. I love his attitude. Actually, he is very humble and he is very talented.
ଉତ୍ତରାଖଣ୍ଡର ଲାଭଲିରେ ଜୁଲାଇ 7, 1981ରେ ଜନ୍ମ ହୋଇଥିଲେ ଧୋନି। ମା ଦେବକୀ ଦେବୀ ଓ ବାପା ପାନ ସିଂଙ୍କ ପୁଅ ବଡ଼ ହେଲେ କ୍ରିକେଟ ଜଗତର ଏକ ପରିଚିତ ନାଁ ହେବ ବୋଲି କେବେ ଭାବିନଥିଲେ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଛୋଟବେଳେ ବ୍ୟାଡମିଣ୍ଟନ ଓ ଫୁଟବଲରେ ମାହିଙ୍କର ଅଧିକ ରୁଚି ଥିଲା। ମାହି ପ୍ରଥମେ ଫୁଟବଲ ଟିମ୍ର ଗୋଲକିପର ଥିଲେ। ତେବେ ସମୟ ସହ ପରିବର୍ତ୍ତନ ହୋଇଥିଲା ତାଙ୍କ ରୁଚି, ଆରମ୍ଭ ହୋଇଥିଲା ଅସଲ ସଂଘର୍ଷ। ଆଜି ତାଙ୍କ ଜନ୍ମଦିନରେ ବିଭିନ୍ନ ଆଡୁ ପ୍ରଶଂସକଙ୍କ ସୁଅ ଛୁଟିଛି। ତେଲେଙ୍ଗାନାର ହାଇଦ୍ରାବାଦରେ କିଛି ପ୍ରଶଂସକ 52 ଫୁଟ ଉଚ୍ଚର ଏକ କଟ୍ଆଉଟ୍ ଜରିଆରେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଏହି ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
हमारे लिए तो भगवान है धोनी जी। अभी तो सर अभी कुछ भी नहीं है, अभी रात में करना है सेलिब्रेशन। अभी तो कुछ भी नहीं है, खाली जब पोस्टर देखे तो बैनर देखे तो बड़ा देखे तो अभी आ चुके हम। अब रात में जो केक वो फिर सेलिब्रेशन तो करने वाले हैं हम।
2009 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ ମହେନ୍ଦ୍ର ସିଂ ଧୋନି। ଅନ୍ୟପଟେ ଏବେ ଭାରତୀୟ କ୍ରିକେଟ ଦଳରେ ନଥିଲେ ମଧ୍ୟ ଆଇପିଏଲ୍ରେ ନିଜର ପତିଆରା ଜାରି ରଖିଛନ୍ତି। ସଦ୍ୟ ସମାପ୍ତ ଆଇପିଏଲ୍ ସଂସ୍କରଣରେ ତାଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ ଟାଇଟଲ୍ ଜିତିଛି। Bureau report, Kanak news.